ଗୋଟେ କଥା ମୁଁ ବୁଝିପାରୁନି, ଏ ଯୋଉ ରାମଚନ୍ଦ୍ରଙ୍କର ବୋପାଟା କିଏ?
ରାମାୟଣରେ ଲେଖା ହେଇଛି ରାମଚନ୍ଦ୍ର ବାପା ହେଲେ ଦଶରଥ।
ମୁଁ ସେଠି ଇଣ୍ଟୁ ମାରିଦେଇଛି।
ତୁ ସେଠି ଇଣ୍ଟୁ?
ମୁଁ ସେଠି ଇଣ୍ଟୁ ମାରିଦେଇଛି।
ଇଏ ବଡ କୋବିଟା ନା।
ଆଉ
ବାପାରେ, ଅଲଟେଇ ଧରେ। ବାପାରେ, ଆକାଶର କୟାକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଥିଲେ? ଏ କଥାଟା କହିବୁ, 10 ଟଙ୍କାଟି ଦେବି।
କାଇଁ ଦିଅ, କହିଦିଅ।
ଦେଇ ଦେଇଦେବି ନା କଣ?
ନା ନା, ଦଉନ, ମୁଁ କହିଛି ତ, ଆକାଶର କୟାକୁ ଚିଲିକାର ମାଛ ଆଗେ କହିବାକୁ।
ଆଗରେ କହ, ତାପରେ ଦେବି।
ବାପା ତ ସତରେ?
ସତରେ ବାପା।
ତମକୁ ତ ବିଶ୍ୱାସ ଲାଗୁନି।
ମତେ ବିଶ୍ୱାସ ନାହିଁ ରେ, କଥାରେ ଅଛି।
କଣ?
ଶୁଣିଲି ପଇସା ମଧୁ ଗଲେ ବାମୁଣ ପଇସା ବାଦ ଘରେ 100।
ଦେଲେ ବେଳେ ଦଉଛି ମତେ। ଆଜି ଖରାବେଳ ସୁରଳ ଜାଣିଛନ୍ତି କରିଦେଲ ଆଉ।
କଣ?
ଗୋଟେ ଚାକୁ 10 ଲୋକ ଭାଗ ବାଣ୍ଟି ପିଇବେ ଆଉ।
ଘର କଥା ଜାଣିବାକୁ।
ଆଉ ଘରର କଥା କହୁଛ।
ସେ ଦୋକାନରେ ଚାହା ନଥିଲା।
ଦୋକାନରେ ଚା ନଥିଲା, ଗୋଟେ ଚାକୁ 10 ଲୋକ ଭାଗ ବାଣ୍ଟି ପିଇବେ।
ଦେବି, ଦେବି।
ଆଉ 10 ଟଙ୍କା ଦେବି କହିଲ। ଆକାଶର କୟାକୁ ଚିଲିକାର ମାଛ।
କୋଉଠି ବନ୍ଧୁ ବାନ୍ଧିଥିଲେ?
ଆକାଶର କଇଁଆ ବେଲେ ତଳେ ରହିଲା।
ଗଛ ଉପରେ ରହିଲା ରେ।
ତଳେ ଅଛି।
ତଳେ ଗଛ ଅଛି ରେ।
ଆକାଶର କଇଁଆ ତଳେ।
ଗଛ ଉପରେ ତେନ୍ତୁଳି।
ଉପରେ ରହିଲା। ଚିଲିକାର ମାଛ।
ବୋଲେ ପାଣି ଭିତରେ ରହିଲା।
ଓ, ପାଣି ଭିତରେ।
ହେଲେ ଗଛର ତେନ୍ତୁଳି କି ପାଣିର ମାଛ କେମିତି ବନ୍ଧୁ?
ହଁ। ସବୁ କଥା ଜଣା ପଡୁଛି ମତେ ବୁଝୁନି। ହଉ, କହିବି ଯେ ମୁଁ ତମକୁ ଟିକେ କହିବି।
ତୁ ମତେ ଏ କଥାଟା କହିଲେ ମୁଁ ତୋତେ 10 ଟଙ୍କା ଦେବି।
10 ଟଙ୍କା ଦବ। ଆଚ୍ଛା, ମୁଁ ତମକୁ ଟିକେ କରିଗଲେ 20 ଟଙ୍କା ଦେବି।
କଣ ନା?
ମୁଁ ଗୋଟେ ତମକୁ ପ୍ରଶ୍ନଟି ପଚାରି, ଯଦି ମୋ ଉତ୍ତରଟା ତମେ କହିଦବ, ଖାଲି କାଢିକି 20 ଟଙ୍କା ଧରେଇଦେବି।
କାଢି 20 ବୋଇଲେ?
ବୋଲେ ମୁଣାରୁ କାଢିବି ଧରେଇଦେବି। ଆଉ ବୋଲେ ଧରିବି ବୋଲଛି।
ମୋଠୁ 10 ଟଙ୍କା ତୁ ଅଧିକ ଦବୁ?
10 ଅଧିକ। ଆଉ ଯଦି ନ କହିପାରିଲେ 40 ହଜିବ।
ହଁ।
ଏ 40 ଦବ, 40 ଟଙ୍କା ଦବ।
ମୁଁ ତୋତେ ପଚାରିବି, 10 ଟଙ୍କା ଦେବି।
10 ଟଙ୍କା ଦବ।
ତୁ ମତେ ପଚାରିବୁ?
20 ଟଙ୍କା ଦେବି। ଯଦି ନ କହିବା 40 ଦବ। ତା ଉତ୍ତର ଯଦି ନ କହିପାରିଲ 40 ଟଙ୍କା ଦବ।
ଯେ ତତେ କି ବିଶ୍ୱାସ?
ମତେ ବି ବିଶ୍ୱାସ ନାହିଁ।
ଆ ଉପରେ ମୋର କେହି ବିଶ୍ୱାସ ନାହିଁ।
ହଁ, ସତ କଥା।
କାଢେ।
ହଉ, ମତେ ଯଦି ବିଶ୍ୱାସ କରୁନ, ମତେ ତୁମେ ବିଶ୍ୱାସ କରୁନ, ମୁଁ ତମକୁ ବିଶ୍ୱାସ କରିବି। ଭଲ ଭଦ୍ର ଲୋକ ବି ଧରେଇଦିଅ।
ଭଲ ଭଦ୍ର ଲୋକ।
ହଁ, ଭଦ୍ର ଲୋକ ବି ବିଶ୍ୱାସ କରିବ।
କାଢେ, କାଢେ, ପଇସା କାଢେ।
ପଇସା ବୋଲେ ମୋର ଜୀବନ ନା।
ହଁ, କାଢେ। ହଁ, ଜାଣିଛି।
ମତେ ଭଗବାନ କହୁଛି ଅଭାବ କରିନି।
ହଁ।
ସବୁ ଆମ ଘରେ ଅଛି।
ତମ ଘରେ ସବୁ ଅଛି?
ସବୁ ଅଛି।
କଣ ଅଛି?
ହଁ, କଣ ଲାଗିବ ତ? ସବୁ ଆମ ଘରେ, ଖାଲି ଖାଇବାକୁ ନାହିଁ କି ପିନ୍ଧିବାକୁ ନାହିଁ।
ଖାଇବାକୁ ମିଳୁନି କି ପିନ୍ଧିବାକୁ ମିଳୁନି।
ଆଉ ସବୁ ଅଛି।
ଭଦ୍ର ଲୋକ ଏଠି କାହା ଦେଖିବାରେ କାଲି ସେ ଗାଁରେ କଣ କଣ ହେଇଥିଲା ମନେ ଅଛି ନା?
ହଁ, ମନେ ଅଛି। ସେମିତି ଭଦ୍ର ଲୋକ ଘରେ ଘର ସେ 100 ଟଙ୍କା ପଳେଇଲା, ଆମେ ପୁରାଣ ଚଲଉଥିଲା। ଆଉ କିସ କରିବା?
ବାପା, ଆପଣ ନାଚ ଆରମ୍ଭରୁ ବସିଛନ୍ତି ନା ନାଇଁ? ମୁଁ ଆପଣଙ୍କୁ ଦେଖୁଛି। ମୁଁ ତା ଗୋଟେ ପ୍ରଶ୍ନ ପଚାରିଲି, ଆକାଶର କୟାକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି? ଏ କଥାଟା କହିଲେ ମୁଁ ତାକୁ 10 ଟଙ୍କା ଦେବି ବୋଲି କହିଲି। ସିଏ ମତେ ଗୋଟେ ପ୍ରଶ୍ନ ପଚାରିଲେ କହୁଛି, ଯଦି ତା ଉତ୍ତରଟା ମୁଁ ଦେଇଦେଲି ବୋଇଲେ ସିଏ ମତେ 20 ଟଙ୍କା ଦବ। ଯଦି ନ କହିପାରିଲି, ଏଇଟା ରଖିଦବ, ଯଦି ନ କହିପାରିଲି ଆଇରେ ଆଉ 100 ମିଶିବ, 120 କରି ତମେ ମତେ ଦବ।
ଆଉ ଭଦ୍ର ଲୋକ ହବ ପରା ହେ।
ଭଦ୍ର ଲୋକ ହବ ତମେ, ଭଦ୍ର ଲୋକ କରିବୁ।
ନ କହିଲା ଗାଧା ପଳା ଦୌଡ଼ିବା।
ହଉ ବାପାରେ, କଣ ପଚାରିବୁ ପଚାରିବୁ।
କଣ ପଚାରିବେ? ଆମ ମୁଁ ଗୋଟେ କଥା ବୁଝିପାରୁନି।
କଣ?
ଗୋଟେ କଥା ମୁଁ ବୁଝିପାରୁନି, ଏ ଯୋଉ ରାମଚନ୍ଦ୍ରଙ୍କର ବୋପାଟା କିଏ?
ଆରେ, ଏଇଟା ମୂର୍ଖଟା ରେ।
କିଏ?
ହଁ, ଥା ଥା।
ହଁ।
ବାପାରେ, ତା ମା ଟାକୁ ପଚାରିବ। ଧନ ମା, ସ୍କୁଲରେ ପଢୁଛ ମା? ଆସ, ଏପଟେ ଆସ। ଓଡିଆ ବୁଝୁଛି ପରା? କେତେ ପାଠ ପଢୁଛ ମା? 3 କ୍ଲାସ ପଢୁଛ। ବାପାରେ, ରାମଚନ୍ଦ୍ରଙ୍କର ବାପା କିଏ?
ହଁ। ବୋପାଟା।
ମା, ରାମଚନ୍ଦ୍ରଙ୍କୁ ଜାଣିଛ? ଶୁଣିଛ ନା ରାମଚନ୍ଦ୍ରଙ୍କ କଥା? ନାଇଁ, ଏବେ ଆଗେ ଜାଣିନଥିବେ ଆହୁରି।
ଏ ସେ ବାପା।
ରାମାୟଣ ଆଉ ଟିକେ ଷଷ୍ଠ ସପ୍ତମ କ୍ଲାସରେ ତାହେଲେ ଜାଣିବେ।
ନାଇଁ, ସେ ପିଲାର ପଚାର।
ସେ କୁଆଡେ ଜାଣିବ ରେ? ଆରେ, ଛୋଟ ପିଲାମାନଙ୍କୁ ମଧ୍ୟ ପଚାରିଲେ କହିଦେବେ ରାମଚନ୍ଦ୍ରଙ୍କର ବାପା ହେଲେ ଦଶରଥ। ସତ ନା ମିଛ ଆଜ୍ଞା?
ହେଳି।
ଏ କଥାଟା କିଏ ଜାଣିବ?
କେତେ ଗାଁରେ ଡାବାଟା ମାରି ମାରି ଆଇছে ନା ଏଠି? ଏ ପଞ୍ଚମ ଗାଁରେ ଡାବାଟା ମାରି ଦେଇଛି।
ପଞ୍ଚମା ଖୁସି ଦେଇଛୁ କିରେ ଆଉ?
ମୁଁ ଡାବା ମାରୁଛି।
ଆଉ ଆଉ ଡାବା ମାରା କଥା କହୁଛ।
ମୁଁ ଡାବା ମାରିଲା। ଆଜ୍ଞା, ରାମଚନ୍ଦ୍ରଙ୍କର ବାପା କିଏ ଆଜ୍ଞା? ଦଶରଥ ନାଇଁ? ଦଶରଥ ନୁହନ୍ତି କି ଆଜ୍ଞା?
ତୁମେ ଡାବା ମାରା କଥା କହୁଛ।
ଦଶରଥ ନୁହନ୍ତି? ଓହୋ।
ଆଉ ଡାବା ମାରା କଥାଟା କହି ପଳେଇ ବୋଲୁଛ ନାଇଁ? କଣ ଆଇଛ? ମୁଁ କହୁଛି ରାମଚନ୍ଦ୍ରଙ୍କର ବୋପା ହଉଛି ଦଶରଥ ନାହିଁ।
ଆରେ, ରାମାୟଣରେ ଲେଖା ହେଇଛି ରାମଚନ୍ଦ୍ର ବାପା ହେଲେ ଦଶରଥ।
ମୁଁ ସେଠି ଇଣ୍ଟୁ ମାରିଦେଇଛି।
ତୁ ସେଠି ଇଣ୍ଟୁ?
ମୁଁ ସେଠି ଇଣ୍ଟୁ ମାରିଦେଇଛି।
ଇଏ ବଡ କୋବିଟା ନା।
ଆଉ ଫୁଲକୋବି ପତ୍ର କୋବି
ଯୋଡ଼ି ଯୋଡ଼ି ରାମଚନ୍ଦ୍ରଙ୍କର ବାପା ଦଶରଥ ବୋଲି ଲେଖା ହେଇଛି, ସେଠି ତୁ ଇଣ୍ଟୁ ମାରି ଦେଇଛୁ ମାନେ।
ମାମୁଁ, ଯଦି ରାମଚନ୍ଦ୍ରଙ୍କର ବୋପା ଦଶରଥ, ଦଶରଥ ମଲେ ମୁଖାଗ୍ନି ଦେଇଥିଲେ?
ନାଇଁ, ରାମଚନ୍ଦ୍ର ଦେଇନାହାନ୍ତି।
ଦେଇଥିଲେ? ତାଙ୍କ ପିତା କରିଥିଲେ?
ଆରେ ସେ ବନବାସ ପଳେଇଥିଲେ।
ହଉ, ଏ ବନବାସ କହିଲେ କଣ କଥା ହେଲା? ମାନେ କଣ ବଡ କଥା କହିଲା ହେଲା? କଣ ବଡ କଥା ହେଲା? ମୁଖାଗ୍ନି ଦେଇଥିଲେ?
ନାଇଁ ତ, ଦେଇନାହାନ୍ତି।
ତାଙ୍କର ଦଶା କରିଥିଲେ?
ନାଇଁ।
ତାଙ୍କର ବାଦ ଭୋଜି କରିଥିଲେ?
ନାଇଁ ତ।
ତାଙ୍କର ଲଣ୍ଡା ହେଇଥିଲେ?
ତାଙ୍କ ଶୁଦ୍ଧିକ୍ରିୟା କିଛି ହେଇନାହାନ୍ତି।
କିଛି ହେଇଥିଲେ?
ଚିତା ଭାତ ମଧ୍ୟ ଖାଇନାହାନ୍ତି।
କିଛି ମାମୁଁ, ଯଦି ଆମେ ଏକ ବିଦେଶରେ ଥିବା, ହାଇଦ୍ରାବାଦ ହଉ, କୋଲକାତା ହଉ, ବେଙ୍ଗଲୋର ହଉ, ଦିଲ୍ଲୀ ହଉ, ଯଦି ଆମର ବାପା ଯଦି କାଳ ହେଇଯିବ, ପରେ ଆରେ ବାପା, ବାପାଟା ମରିଗଲା, କିସ କରିବା? ହଉ କହ, ଆଉଛି ବାପା ମା, ଆଉଛି ଆଉଛି।
ହେଲା, ଦିନ ଘରେ ନ ପହଞ୍ଚେ, 4 ଦିନ ଲାଗିଲେ।
2 ଦିନ ହଉ, ନା 3 ଦିନ ହଉ, ନା 5 ଦିନ ହଉ, ନହେଲେ 12 ଦିନ ଆସୁଛି।
ଆସୁଛନ୍ତି।
ଆସୁଛନ୍ତି ନା? ତାକେ ଆସିଥିଲେ? ଆସିଥିଲେ କି?
କିଏ?
ଦଶରଥ।
ଦଶରଥ ମରିଗଲା।
ରାମଚନ୍ଦ୍ର, ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର ଯୋଉ ବନବାସ ଯାଇଥିଲେ, ଦଶରଥ ମଲାକୁ ଆସିଲେନି।
ହଁ। ଆସିଲେ କି?
ତେଣୁକରି ରାମଚନ୍ଦ୍ର।
ରାମଚନ୍ଦ୍ରଙ୍କ ବାପା ଦଶରଥ ନାହିଁ। ଆଉ ତମେ ହିନ୍ଦୀ ମତେ ପାଠ ପଢ ନେଇ।
ପ୍ରକୃତରେ ରାମଚନ୍ଦ୍ରର ବାପାଟା କିଏ?
କିଏ?
ଏ କଥା
ଏଟା କହିବ ଯିବ।
ନହେଲେ
ନହେଲେ ଦଶର ହେଇଯିବ, ନାକ ଭାଙ୍ଗିବ।
ଆଜ୍ଞା ପଚାରୁଛନ୍ତି, ରଙ୍ଗରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ତିଆଚଲ୍ହା ତିନି ଚଖେଣ୍ଡିଆ ଦେଡଶୁରାକୁ ଭାଇ ଭାଇ ଠେଲା ପେଲା। ଏ କଥାର ଉତ୍ତରଟା ପ୍ରଥମରେ ଦବା, ତାପରେ ତମ ପାଖକୁ ଯିବା, ତାପରେ ପାଖକୁ ଆସିବା। କାଇଁ ମା ମହାପୁରା ଦିଅ। ହଉ, ଯେହେତୁ ମାଙ୍କର ଯାତ୍ରା ଚାଲିଛି, ତେଣୁକରି ରସ ପଞ୍ଚକରେ ଗ୍ରାମ ଦେବତୀକୁ ବୋଧେ ବନ୍ଦନା କରିବା, ତାପରେ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ଆହା, ରସଧର ସୀତା ମାଗେ ନ ମିନତି, ମାଗେ ନ ମିନତି, ମାଗେ ନ ମିନତି, ରସ ସୀତାପତି ତତେ କରିଲେ
ହଉ।
ରସ ସୀତାପତି ତତେ କରିଲେ ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ
କଲ
ରାଜା କରାଇଲ ବିଭୀଷଣ ଗୋ ନାରାୟଣ, ରାଜା କରାଇଲ
ବିଭୀଷଣ।
ସତଧର ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ହରିଣୀ ଗିରି ରାଜକୁମାରୀ, ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଶରଣ ପାଦେ ତୋହରେ ଗୋ ନାରାୟଣ, ଆଜି ଶରଣ ପାଦେ ତୋହରେ।
ଆଚ୍ଛା। ହଉ। ଆଚ୍ଛା।
ଆଜି ଶରଣ ପାଦେ ତୋହରେ ଗୋ ନାରାୟଣ, ଆଜି ଶରଣ ପାଦେ ତୋହରେ।
ପ୍ରଥମ ନାମ କମଳା ତୁ କମଳାଟି, ମା ତୁ କମଳାଟି, ମା ତୁ କମଳା, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ, ପାର୍ବତୀ ତୋ ନାମ, ପଦକୁ ପଦ ଦେଉତି ଭୂମି ସାରିଣ, ତୁମ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୁମ ପଦ୍ମ ପାଦେ ଦିଅ ସ୍ଥାନ।
ହଉ। ଧୀରେ ଧୀରେ।
ତୁମ ପଦ ପାଦେ ଦିଅ ସ୍ଥାନ ଗୋ ନାରାୟଣ, ତୁମ ପଦ ପାଦେ ଦିଅ ସ୍ଥାନ।
ଶକ୍ତି ସହଚର ଭୈରବୀ ବିଜୟା, ଭୈରବୀ ବିଜୟା,
ଆଚ୍ଛା।
ଭୈରବୀ ବିଜୟା,
ଚଞ୍ଚଳା ଚଳା ପାଙ୍ଗି ଚଙ୍ଗମୋଳି ଜାୟା, ଚଞ୍ଚଳା ଚଳା ପାଙ୍ଗି ଚଙ୍ଗମୋଳି ଜାୟା, ଚାମୁଣ୍ଡା ଦର୍ପ ଚାରୁ ଚନ୍ଦ୍ରହାସା, ଚାରୁ ଚନ୍ଦ୍ରହାସା, ଚାହାଣି ଛେପ କରେ ନାସିଲୁ
ଆଚ୍ଛା।
ମହିଷା।
ତୁମ ଚରଣେ ମୋ କରେ ଆଶା ଗୋ ନାରାୟଣୀ, ତୁମ ଚରଣେ ମୋ କରେ ଆଶା।
ତୁମ ଚରଣେ ମୋ କରେ ଆଶା।
କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, କରୁଣା
କର ମଠାର।
କଞ୍ଜ ବନ୍ଧୁ ସୁତ ଭୟରୁ
ରକ୍ଷା କର।
କରୁଛି ଏତିକି ମିନତି ମହାମାୟୀ, କରୁଛି ଏତିକି ମିନତି ମହାମାୟୀ। କହେ ଦିନ କୃଷ୍ଣ ଚନ୍ଦ୍ର
ତପାତେ ଯାଏ।
କଳିକାଳ ଗଲା ଶେଷ ହୋଇ ଗୋ ମହାମାୟୀ, କଳିକାଳ ଗଲା ଶେଷ ହୋଇ।
କଳି କାଳ ଗଲା ଶେଷ ହୋଏ ଗୋ ମହାମାୟୀ, କଳି କାଳ ଗଲା ଶେଷ ହୋଏ।
ଆଲୋଚନା କର ମୋର ପଣ୍ଡିତ ରହି, ଆଲୋଚନା କର ମୋର ପଣ୍ଡିତ ରହି, ପଚାରିବା କଥା ଗୋଟି ଦେବା ବୁଝାଇ, ପଚାରିବା କଥା ଗୋଟି ଦେବା ବୁଝାଇ, ପଚାରିବା ଲୋକଙ୍କୁ ଏ ଭାରି ସହଜ,
ଓ
ଧନରେ
ଭାରି ସହଜ,
ଭାରି ସହଜ।
କହିବାଟା କେତେ କଷ୍ଟ ମନ କୁହେ, କହିବାଟା କେତେ କଷ୍ଟ
ଆଚ୍ଛା ଆଚ୍ଛା।
ମନ କୁହେ।
ଆକାଶଟା କେତେ ଉଚ୍ଚ କିଏ
କିଏ ଜାଣେছে?
ଆ
ଆକାଶଟା କେତେ ଉଚ୍ଚ କିଏ ଜାଣେ, ସମୁଦ୍ରର ବାଲି ଉପରେ
ଓ
ଗଣି ପାରେছে।
ସମୁଦ୍ରର ବାଲିକୁ କେ
ଗଣି ପାରେছে।
ଅଜ୍ଞାତ ସାଗର ହେଲେ ପୁରାଣ ପାଠ,
ଧନରେ ପୁରାଣ ପାଠ ବାଳିରେ
ପୁରାଣ ପାଠ।
ନ ଜାଣିବା ଲୋକଙ୍କୁ ହୋଇ ଯେ କଷ୍ଟ, ନ ଜାଣିବା ଲୋକଙ୍କୁ ହୋଇ ଯେ କଷ୍ଟ।
ହଉ ହଉ।
ଦେଖ ଏ ଦିନକର କଥା ଆଲୋଚନା କର, ଦିନକର କଥା ହେ ଆଲୋଚନା କର।
ଆଚ୍ଛା ଆଚ୍ଛା। ଧୀରେ ଧୀରେ।
ସତୀ କିଏ ସଂସାରରେ ବୋଲିରେ ବୋଲିଣ, ସତୀ କିଏ ସଂସାରରେ ବୋଲିରେ ବୋଲିଣ।
ହଁ ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ତ୍ରୀ ଜାଣ, ତାଙ୍କ ସ୍ତ୍ରୀ ଜାଣ, ତାଙ୍କ ସ୍ତ୍ରୀ ଜାଣ।
ହଉ।
ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ହୋଇଲେ କ୍ଷଣ, ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ହେଲେ କାଠି ହୋଇଣ।
ଆଚ୍ଛା ଆଚ୍ଛା।
ସେ ସମୟ ପାର୍ବତୀ ବୋଲନ୍ତି ବଚନ, ସଂସାରରେ ସତୀ ଯେ ମୁହିଁ ଅଟେ ପୁଣ, ସଂସାରରେ ସତୀ ମୁହିଁ ଅଟେ ପୁଣ।
ଠିକ। ଆଚ୍ଛା ଆଚ୍ଛା। ହଉ ହଉ।
ଏ ସମୟ ଲକ୍ଷ୍ମୀ ଯେ ବୋଲନ୍ତି ବଚନ,
ବୋଲନ୍ତି ବଚନ, ବୋଲନ୍ତି ବଚନ।
ସଂସାରରେ ମୁହିଁ ସତୀ ଯେ ଅଟଇ ପୁଣ, ସଂସାରରେ ମୁହିଁ ସତୀ ଯେ ଅଟଇ ପୁଣ। ଏ ସମୟ ଲକ୍ଷ୍ମୀ କହୁ ଯେ ବୋଇଲେ, ସଂସାରରେ ସତୀ ଏକ ହେବେ ଭୋଲେ।
ହଉ ହଉ।
ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ?
ଦିନକର କଥା କଣ ହେଇଛି?
କଣ?
ନା, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ, ତିନି ଜଣ ଯାକ ଚିନ୍ତା କରୁଛନ୍ତି।
ପାର୍ବତୀ ଆଚ୍ଛା।
ନାଇଁ ନାଇଁ, ଦିନେ ନାରଦ କଣ କଲେ?
କଣ କଲେ?
ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ।
ପାର୍ବତୀ।
ତାଙ୍କ ନିକଟକୁ ଯାଇଛନ୍ତି।
ହଁ ହଁ।
କହିଲେ, ମାତା, ସଂସାର ଭିତରେ ସତୀ କିଏ?
ସତୀ କିଏ?
ଏତିକି ସମୟରେ ପାର୍ବତୀ କହୁଛନ୍ତି, ମୋ ସ୍ୱାମୀ ହେଲେ ଜଗତର ବଡ ଠାକୁର, ତେଣୁକରି ମୁଁ ହେଲି ଜଗତ ଜାଗାରେ ସତୀ ହେଲେ ମୁଁ।
ହଁ ହଁ।
ପାର୍ବତୀ କହୁଛନ୍ତି।
ଆଚ୍ଛା।
ଏଇ ସମୟରେ ଲକ୍ଷ୍ମୀ କହୁଛନ୍ତି, ଆରେ ତମେ କୁଆଡେ ବଡ ହେଲ ହେ? ବିଷ୍ଣୁଙ୍କର ଘରଣୀ ପରା ମୁଁ।
ହଁ, ହଁ।
ସଂସାରରେ ଯଦି ବିଷ୍ଣୁ ବଡ ହେଲେ ମୁଁ ଏକା ବଡ ସତୀ।
ଠିକ।
କିଏ?
ଲକ୍ଷ୍ମୀ କହିଲେ।
କହୁଛନ୍ତି। ଏତିକି ସମୟରେ ସାବିତ୍ରୀ କହୁଛନ୍ତି, ତମେ କୁଆଡେ ସତୀ ହବ ହେ? ମୁଁ ପୁରା ବ୍ରହ୍ମାଙ୍କର ସ୍ତ୍ରୀ, ସବୁଠୁ ବଢିଲେ ସଂସାରଟାକୁ ମୋ ସ୍ୱାମୀ ତିଆରି କରିଛନ୍ତି, ତେଣୁକରି ସଂସାର ଯାକରେ ସତୀ ତମେ ନାହିଁ, ସଂସାର ଯାକରେ ସତୀ ହେଲି ମୁଁ ଆଗା।
ସବୁଠୁ ବଡ। ଆଚ୍ଛା।
ଯେତିକି ଏତିକି ସମୟରେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ତିନି ଜଣ ଯାକ ଆଜ୍ଞା ସତୀ କିଏ ସତୀ କିଏ ବୋଲି ବହୁତ ଝଗଡା ଚାଲିଛି।
ହଁ ହଁ।
ଏତିକି ସମୟ ନାରଦ ଆସିଲେ ସେଠି।
ନାରଦ ପହଞ୍ଚି ଗଲେ।
ନାରଦ ଆଜ୍ଞା ସବୁ ଜାଣୁଥିଲେ, କିନ୍ତୁ କିଛି ନ ଜାଣିଲା ବେଳେ ଦିଟା ମାଡ଼ ଗୋଡ଼ ଲଗେଇଦେବେ, ଡିଆଁ ମାରି ପଳେଇବେ।
ହେଲେ ଯେତେବେଳେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ମାଡ଼ଗୋଳ ଲାଗୁଛନ୍ତି, ଏତିକି ସମୟରେ ନାରଦ ସେଇ ଜାଗାରେ ରହିକି ଚିନ୍ତା କରୁଛି, ପ୍ରକୃତରେ ସଂସାରରେ
ଆଚ୍ଛା। ସତୀ କିଏ?
ଏତିକି ସମୟରେ ଲକ୍ଷ୍ମୀ କହୁଛନ୍ତି ମୁଁ ସତୀ, ପାର୍ବତୀ କହୁଛନ୍ତି ମୁଁ ସତୀ, ଏବଂ ସାବିତ୍ରୀ ମଧ୍ୟ କହୁଛନ୍ତି ମୁଁ ସତୀ।
ହଁ ହଁ ମୁଁ ସତୀ।
ଏତିକି ସମୟରେ ନାରଦ କଣ କଲେ? କହିଲେ କି ସଂସାର ଭିତରେ ସତୀ ତମେ ତିନି ଜଣ ଭିତରୁ କିଏ ନାହିଁ। ଯଦି ତମେ କହୁଛ ତମେ ତିନି ଜଣ କିଏ ସଂସାର ଜାଗା ଭିତରେ ସତୀ, ଗୋଟେ କାମ କରିବା, ପରୀକ୍ଷା କରିବା।
କଣ? ଆଚ୍ଛା, କଣ ପରୀକ୍ଷା କଲେ?
ପ୍ରକୃତରେ ସତୀ ନା ଅସତୀ ପରୀକ୍ଷା କରିବା। ନାରଦ କଣ କଲେ ନା ଲୁହାର ଚଣା ଆଣିଲେ ଆଜ୍ଞା। କହିଲେ ଏ ଲୁହାର ଚଣାଟାକୁ ଯିଏ ଭାଜି ପାରିବ, ଏ ଲୁହାର ଚଣା ଯିଏ ଭାଜି ପାରିବ ସଂସାର ଭିତରେ ସିଏ ହେଲେ ସତୀ।
ଚଣା ଯିଏ ଭାଜିବ,
ହେଲେ ଏତିକି ସମୟରେ ପାର୍ବତୀକୁ ଦେଲେ ଭାଜିବା ପାଇଁ।
ହଁ ହଁ।
ପାର୍ବତୀ ତାକୁ ଭାଜି ପାରିଲେ ନାହିଁ।
ନା ନା।
ଲକ୍ଷ୍ମୀ ମଧ୍ୟ ସେ ଲୁହା ଚଣାକୁ ଭାଜି ପାରିଲେ ନାହିଁ।
ହଁ ହଁ।
ସାବିତ୍ରୀ ମଧ୍ୟ ସେ ଲୁହାର ଚଣାଟାକୁ ଭାଜି ପାରିଲେ ନାହିଁ।
ହଁ।
ଏତିକି ସମୟରେ ନାରଦ କଣ କଲେ?
କଣ କଲେ?
ନା ଅନୁସୟାକୁ ଡାକିକି ଆଣିଲେ।
ସତୀ ଅନୁସୟା ପାଖକୁ ଗଲେ।
ସେତେବେଳକୁ ସତୀ ବୋଲି ପ୍ରମାଣିତ ହେଇନଥିଲେ ଅନୁସୟା।
ହଁ ହଁ।
ଅନୁସୟାକୁ ଯେତେବେଳେ ଡାକିକି ଆଣିଲେ, କହିଲେ ଲୁହାଟାକୁ, ଲୁହା ଚଣାକୁ ଭାଜିବା ପାଇଁ ପଡିବ।
ଠିକ ଠିକ।
ସେତିକି ସମୟରେ ଅନୁସୟା କଣ କଲେ ନା ଲୁହାର ଚଣାଟାକୁ ଭାଜିବାକୁ ଯେତେବେଳେ ଗଲେ, ସେ ଲୁହାର ଚଣା ଯାକ ଭାଜି ହେଇକି ଫୁଟିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ଏତିକି ସମୟରେ ସେ ସତୀ ଅନୁସୟା ବୋଲି ପ୍ରମାଣିତ ହେଲେ।
ଆଚ୍ଛା।
ଅନୁସୟା ହେଲେ ପ୍ରକୃତରେ ସତୀ।
ସଂସାର ମଧ୍ୟରେ ସତୀ।
ହେଲେ ରଙ୍ଗରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ତିଆଚଲ୍ହା ଦେଢ ଚାଖଣ୍ଡିଆ ତିନି ଚାଖଣ୍ଡିଆ ଦେଢଶୁରକୁ ଭାଇ ବୋହୂ ଠେଲା ପେଲା।
ତିନି ଚାଖଣ୍ଡିଆ।
ହେଲେ ଦେଢଶୁର କିଏ?
କିଏ ସେ?
ଯେତେବେଳେ ନାରଦ ଚିନ୍ତା କଲେ, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଝଗଡା ଲାଗୁଛନ୍ତି।
ହଁ ହଁ। ଆଚ୍ଛା।
ଏତିକି ସମୟରେ ମହାଦେବ, ବିଷ୍ଣୁ ଏବଂ ବ୍ରହ୍ମା କଣ କରୁଛନ୍ତି?
କଣ?
ନା ଛୋଟ ଛୋଟ ପିଲା କରି ପିଲା ହେଇକି ଦୋଳିରେ ନେଇକି ଶୁଆଇ ଦେଇଛନ୍ତି। ଏତିକି ସମୟରେ ପରୀକ୍ଷା କଲେ।
କଣ?
ନାରଦ ପରୀକ୍ଷା କଲେ, ତମେ ପ୍ରକୃତରେ ସତୀ ପରା?
ହଁ। ହଁ।
ତିନିଟା ଯାକ ଦୋଳିରେ ତିନୋଟି ଛୁଆ ଶୋଇଛନ୍ତି। ତିନୋଟି ଯାକ ଦୋଳିରେ ତିନୋଟି ଛୁଆ ଝୁଲୁଛନ୍ତି। ତମର ପ୍ରକୃତରେ ସ୍ୱାମୀ ଯାକ ଯଦି ତମେ ପ୍ରକୃତରେ ବାଛି କାଢିଦବ, ତମେ ସତୀ ବୋଲିକି ଆମେ ଜାଣିବୁ।
ହଁ ହଁ।
ଏତିକି ସମୟରେ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ଗଲେ ସେ ଦୋଳି ପାଖକୁ।
ଆଚ୍ଛା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ଛୋଟ ଛୋଟ ଛୁଆ ହେଇକି ଦୋଳି ଉପରେ ଶୋଇଛନ୍ତି।
ହଁ ହଁ।
ଏତିକି ସମୟରେ ପାର୍ବତୀ ପଳେଇଗଲେ ବ୍ରହ୍ମାଙ୍କ ପାଖକୁ, ନାଇଁ ୟାଙ୍କେ ଏକା ମୋର ସ୍ୱାମୀ।
ସ୍ୱାମୀ।
ସେପଟ ପାର୍ବତୀ ପଳଉଛନ୍ତି କାହା ପାଖକୁ? ବିଷ୍ଣୁଙ୍କ ପାଖକୁ।
ବିଷ୍ଣୁ ପାଖକୁ।
ତ ଲକ୍ଷ୍ମୀ ପଳେଇ ଆସୁଛନ୍ତି ବ୍ରହ୍ମାଙ୍କ ପାଖକୁ।
ବ୍ରହ୍ମା ପାଖକୁ।
ସାବିତ୍ରୀ ପଳେଇ ଆସୁଛନ୍ତି ବିଷ୍ଣୁଙ୍କ ପାଖକୁ।
ଆଚ୍ଛା।
ଯେତେବେଳେ ପଳେଇ ଆସିଲେ, ସେତିକି ସମୟରେ ପ୍ରମାଣିତ ହେଲା ଯେ ଅନୁସୟା ହେଲେ ପ୍ରକୃତରେ ସତୀ।
ସତୀ।
ତ ଯେତେବେଳେ ନିଜ ରୂପଟାକୁ ପଳେଇ ଆସିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେତିକି ସମୟରେ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଛାନିଆ ହେଇଗଲେ।
ହଁ ହଁ। ଆଚ୍ଛା।
ବୋଲେ ଦେଢଶୁର ଲାଗିବେନି କି ଆଜ୍ଞା? ପାର୍ବତୀକୁ ବ୍ରହ୍ମା ଦେଢଶୁର ଲାଗିବେ, ଦେଢଶୁରଙ୍କ ପାଖରେ ଯାଇ ଠିଆ ହେଇ ପଡୁଛନ୍ତି।
ଠିକ ଠିକ।
ତେଣୁକରି ଯେତେବେଳେ ନିଜ ରୂପକୁ ସେ ପଳେଇ ଆସିଲେ, ଏମାନେ ଭୟଭୀତ ହେଇଗଲେ।
ଆଚ୍ଛା।
ତେଣୁକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଛୋଟ ଛୋଟ ଛୁଆ ହେଇକି ଦୋଳି ଉପରେ ତାଙ୍କୁ ଶୁଆଗଲା ପରୀକ୍ଷା କରିବା ପାଇଁ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀକୁ। ଆହା, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ, ଯାହା ଜାଣିଥିଲି ଆଜ୍ଞା ଦେଲି ବୁଝାଇ।
ହଉ ହଉ। ଆଚ୍ଛା।
ବସି ଶୁଣୁଥିଲେ ମୋର ପଣ୍ଡିତ ରହି, ବସି ଶୁଣୁଥିଲେ ମୋର ପଣ୍ଡିତ ରହି, ଆଉ ଦୋଷ ନ ଧରିବ ତହିଁ ଜ୍ଞାନୀ ଜନେ, ଆଉ ଦୋଷ ନ ଧରିବ ତହିଁ।
ଦୋଷ ନ ଧରିବ ତହିଁ।
ମନ ପାଇଲାନି କି ଆଜ୍ଞା? ଆସନ୍ତୁ, ସର୍ଟକଟ ରେ କହିଲା ଆଉ ମନ ପାଇଲାନି, କିନ୍ତୁ ପ୍ରକୃତରେ ଆନ୍ସରଟା ସେଟା ନା ଆଉ କୋଉଟା? ଆସନ୍ତୁ ଟିକେ କହିବେ। ନାଇଁ, ହଁ, ଶୁଣ, ନାଇଁ ନାଇଁ, ଶୁଣନ୍ତୁ, ଏଠି ଆମେ ବ୍ରହ୍ମା ନୁହଁ ଆଜ୍ଞା। ବ୍ରହ୍ମା ହେଇକି ଆପଣଙ୍କ ପାଖରେ ଆମେ ଠିଆ ହେଇ ପଡୁନୁ, ଆପଣ ମାନେ।